ଆସିଲା ଆସିଲା ପାଖେଇ। ଓଇ, ଇଆଡ଼େ ଆସ। ଏଇଠିକି ଯୋଉ ନେଇକି ଆସିଲ, ମୋର ଭଳିଆ ଡରକୁରା ମଣିଷ ଆଇପାରିବେନି। କେତେ ଜୋରରେ କାତଟା ବାଡ଼ଉଛି। ଏଇଟା ବି ଗୋଟେ ବଢ଼ିଆ ଲାଗୁଛି। ମୁଁ ଭାଇ ଚଷମା ଲଗାଇଥିବା। ହଁ, ଖରାଟା ପୁରା ଜୋହରିଆ। ତମେ କ'ଣ ଆଜି ପୁରା ଆଗୁତିରା ଧରି ଠିଆ ହେଇଗଲଣି? କ'ଣ ନନ୍ଦନକାନନ ହେଇସାରିଛି ନା? ହଁ, ହଉ, ଧନ୍ୟବାଦ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଗରୁ ତ ଆରମ୍ଭ ହେଇଗଲାଣି, ଜାଣିପାରୁଥିବ କେଉଁ ଜାଗା। ଯେଉଁମାନେ ଯାଇଛନ୍ତି ଆଉ ଯେଉଁମାନେ ଦୂରରୁ ଦେଖୁଛନ୍ତି, ଆମ ପାଖ ପାଖରେ ଦେଖୁନାହାନ୍ତି, ଦୂରରୁ ଦେଖୁଛନ୍ତି, ସେମାନଙ୍କ ପାଇଁ କହିଦେଉଛି, ଆମେ ରମ୍ଭା ଆସିଛୁ, ସେ ପାଖାପାଖି ଏରିଆ। କାଲି ତ ଦେଖିଥିଲେ ନିର୍ମଳଝର, ନିର୍ମଳଝର ପାଖରେ ଏଇ ରମ୍ଭା। ରମ୍ଭାର ଗୋଟେ ପାନ୍ଥନିବାସ ଅଛି, ସେଠି ବୁଲିବା, ଦେଖିବା। ଚାଲନ୍ତୁ। କ'ଣ ନନ୍ଦନକାନନ ଭଳିଆ ଲାଗିଲା? ଆର ବର୍ଷ ନନ୍ଦନକାନନ ବୁଲିଥିଲେ ପରା। ଚାଲ, ରମ୍ଭା ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଗୋଟେ ନ ଦେଖିବା ଜିନିଷ ଟିକେ ଦେଖିବା ଦରକାର ନା। ଆଉ ତ ସବୁଆଡ଼େ ଯାଇଛେ, ଦେଖିବା କେମିତି ଜାଗାଟା ଟିକେ ବୁଲିକି ଯିବା ଭାରି। ପାର୍କ ଗୁଡ଼ା ତ ମସ୍ତ ଲାଗୁଛି। ରମ୍ଭାର ପାନ୍ଥନିବାସ ତ ଦେଖିବା। ଏଇଟା ଆମେ କେଉଁଠିକି ଆସିଛୁ କହିଲେ, ରମ୍ଭାରେ ଏକା, ରମ୍ଭାର ପାଖରେ, ମାନେ ପାନ୍ଥନିବାସ ପାଖରେ ଗୋଟେ ଗେଷ୍ଟ ହାଉସ୍ ଅଛି। ଏଠି ମାନେ ଯେଉଁମାନେ ବାହାରୁ ଆସୁଛନ୍ତି ଦୂରରୁ, ସେମାନେ ଏଠି ରହିବା ଖାଇବା ବ୍ୟବସ୍ଥା ସବୁ ଅଛି। ଏଠି ରହିବେ, ଖାଇବେ, ଆପଣଙ୍କ ଜିନିଷପତ୍ର ସବୁ ରଖିବେ, ତାପରେ ପାନ୍ଥନିବାସ ଯାଇ ପୁରା ଫୁଲ୍ ଏନ୍ଜୟ କରିବେ। ଚାଲନ୍ତୁ, ଆମେ ତ ଦେଖା ଦେଖି କରିଦେଲୁ, ଆପଣଙ୍କୁ ବି କହିଦେଲୁ। ପାଖାପାଖି ଯେଉଁମାନେ ଦୂରରୁ ଆସିବେ, ସେମାନେ ନିହାତି ରହିବେ ଆଉ ଏନ୍ଜୟ କରିବେ ରହିକି। ଆଉ ଚାଲନ୍ତୁ ଯିବା ଆଉ ପାନ୍ଥନିବାସ ବୁଲି ଦେଖିବା କେମିତି କ'ଣ ଜାଗା ରହିଛି। ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯିବି। ଚାଲନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି, କିନ୍ତୁ ଭିଡ଼ିଓ ମାଧ୍ୟମରେ ଆଉ ଟିକେ ଦେଖିଦିଅନ୍ତୁ ଆମେମାନେ କେମିତି ଏନ୍ଜୟ କରୁଛୁ, ଆପଣ ବି ଟିକେ ଏନ୍ଜୟ କରିବେ। ଆଉ ଚାଲନ୍ତୁ, ଏଠୁ ଦୋକାନ ଷ୍ଟାର୍ଟ। ପାନ୍ଥନିବାସ ଏଠି ଏସି ରେଷ୍ଟୁରାଣ୍ଟ, ଏଇଠି ଏଠି ଖାଇବା ପିଇବା ସବୁ ସୁବିଧା। ରେଷ୍ଟୁରାଣ୍ଟ ସେଇଟା ରହିବା ପାଇଁ, ଏଠି ଖାଇବା ପାଇଁ। ସେଇଟା ଯେଉଁ ଦେଖିଲେ ରହିବା ପାଇଁ। ହଁ ବା, ରହୁଛନ୍ତି। ଆଉ ଏଇ ଚଷମା।
ପାନ୍ଥନିବାସ ଆସିଛି।
ପାନ୍ଥନିବାସ। ଚାଲ। ଦେଖେ କେତେ ଟୋପି, ଚଷମାଟେ କିଣିଆ ଆସିଲା ବେଳୁ। ଆଗ ବୁଲି ସାର। ଚିଲିକା ଅନେଇଛି ଦେଖେ। ଦେଖେ କେମିତି ଦିଶୁଛି। କି ମସ୍ତ ପବନ, ଚିଲିକାର ପୁରା ଭିଉ। ପବନଟା ପୁରା ମସ୍ତ ହଉଛି ନା? ଡଙ୍ଗା କେତେ ଲାଗିଛି, ମସ୍ତ ପବନ। ସନ୍ଧ୍ୟାବେଳକୁ ସୂର୍ଯ୍ୟାସ୍ତ ଦେଖିବ, ବଢ଼ିଆ ମଜା ଆହୁରି। ଚିଲିକାଟା ତ ସେପଟେ ଚିଲିକା, ଏପଟେ ଇଏ ରମ୍ଭା।
ଡଙ୍ଗା ସବୁ ଯାଇଛି ସିଆଡ଼େ, ଦିଶୁନି ଆମକୁ ପୁରା। ସେ ଲାଷ୍ଟ କେମିତି ଦିଶୁଛି ପୁରା। ପାଖାପାଖି ଦେଖିଲେ କେମିତି ଲାଗୁଛି ଗୋଟେ।
ଗନ୍ଧିଆ ଏତେ ବହଳ ଯେ ସେ ଇଏ ପକ୍ଷୀମାନେ ଉଡ଼ିକି।
ହଁ, ଗୋଟେ ବସିବା ପାଇଁ ଅଛି। ତୋ ବାବା କୁଆଡ଼େ ଗଲେ? ଇଏ ବୋପାଲୋ, କି ଚଷମା ବୋଲେ! ଗୋଟେ ହିରୋ ଚଷମା କିଣ ଆଉ। ଏ ହିରୋ ଚଷମା, ଗୋଟେ ହିରୋର କିଣ, ଗୋଟେ ବୁଢ଼ା ଚଷମା କିଣୁଛ କ'ଣ? ଖାଲି ତ ଦୌଡ଼ିବେ ଆଉ ଯୁଆଡ଼େ ଗଲେ। ଆଉ ଟିକେ ସ୍ଲୋ ଚାଲିଲେ ହବନି? ଚିଲିକା ତ ବହୁଛି ନା, କୁଆଡ଼େ ପଳେଇବ? ଜାଲ ଦେଖ, ମାଛ ଧରା ଜାଲ ପୁରା ଗଦା। ବାବା, କେମିତି ସବୁ ଅଛି। ବଉଳକୋଳି ଗଛ ପୁରା ଏ ସାଇଡ଼୍ ସେ ସାଇଡ଼୍, ଦୁଇଟା ଯାକ ସାଇଡ଼୍ ଖାଲି ବଉଳକୋଳି। ଚଣା ମସଲା ଅଧିକା। ବାବା, ବାহ, କୋଳି ପୁରା ଭରା। ପବନଟା କିନ୍ତୁ ମସ୍ତ ବାଡ଼ଉଛି ଦେଖ। ମଜା ଆସିଗଲା ପୁରା। ଆସିଲା, ଆସିଲା, ପାଖେଇ ଆସିଲା। ବାସ୍, ଇଏ ଆସିଲା ଅସଲ ଜାଗା। ଏଇଠି ଆସିନାହାନ୍ତି ଆମେ। ନା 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 ନା, ଏଇଟା ଫାଷ୍ଟ। ଆସିବି ଆସିବି କହୁଥିଲେ, ଆସିନାହାନ୍ତି। ବୋଇତ, ବୋଇତ ଦେଖେ। ଏ ଲୋ, ଓଲଟି ପଡ଼ିଛି ଲୋ। ଏଟା ଖାଲି ରିଲ୍ସ ଜାଗା, ବୁଝିଲୁ ନା? ରିଲ୍ସ ବନେଇବା ପାଇଁ ବେଷ୍ଟ ପ୍ଲେସ୍। ମାନେ ଦିନ ସାରା ରିଲ୍ସ ବନେଇଲେ ବି ସରିବ କ'ଣ? ହଁ, ତୋର ଗୋଟେ ରିଲ୍ସଟେ ହେଇଯାଉ। ତୋ ବାବାକୁ କହ ରିଲ୍ସ ବନା, ସେ କେମିତି ହେବେ ଦେଖେ। ଓଇ, ଇଆଡ଼େ ଆସ। ଏଇଠିକି ଯୋଉ ନେଇକି ଆସିଲ, ଏଇଠି ଖାଲି ରିଲ୍ସ ଏକା ବନା ହଉଛି। ଆଉ କାହିଁ ତମ ରିଲ୍ସ ଯେ? ଖାଲି କ'ଣ ଦେଖିବ ଏଠି ଆଉ ପବନ ଖାଇବ? ଦେଖ, ଆଉ କିଏ ରିଲ୍ସ କରେ ଆମେ ଦେଖିବୁ। ହଉ, ଭଲ କହୁଛ ଆଉ। ନା ନା, ଠିକ୍ ଅଛି, ଠିକ୍ ଅଛି। ସେଇ ବାଟେ ସେଇଠିକି ଯିବା କି ପାଣି ଇଏକୁ? ଆଉ ଗୋଟେ ଏମିତି ଜାଗାଟେ ନାହିଁ କି ଏମିତି ଥିବ?
ସେଇଟା ଚିଲିକା ତ।
ହଁ।
ଢାବା ଡେଙ୍ଗି ଯାଉଛନ୍ତି।
ଆମେ ଯୋଉ ଭଞ୍ଜନଗର ଆଣିଥିଲେ, ଇଣ୍ଡିଆ ଗୋଟେ ନଥିଲା ବସିବାକୁ, ମୋ ସେଇଟା ମନେ ପଡ଼ିଲା।
ହଁ।
ଇଣ୍ଡିଆ ଗୋଟେ ଥିଲା ବସିବାକୁ।
ସେଟା ପାର୍କରେ ନା ଆଉ ଏଇଟା ଚିଲିକା ହ୍ରଦ ଭିତରେ। ଆଉ ଏଇଠି ତ ରିଲ୍ସ କରୁଛନ୍ତି ଛିନ ଛତର। ଆଉ କ'ଣ, ଉପରଓଳିଆ କଲେ ଆଉ ଟିକେ ବଢ଼ିଆ, ଖରା କାଟି କାଟି।
ହଁ, ଏବେ ସେଠି ଫୁଲ ବି ନଥିବ।
ବାহ। ଚୁଟି ପୁରା ଝାମ୍ପୁରା। ଧରିଲୁ ଚଷମାଟା ଝିଅ, ଦେଖୁନ, ଚୁଟି ପୁରା ତାର ଷ୍ଟାଇଲ୍ କରିଦେଲାଣି, ମାନେ ପବନରେ ଏତେ ଜୋରରେ ହେଉଛି ଯେ। ପୁରା ପୁରା ମସ୍ତ।
ଚିଲିକାଟା ତ।
ହୁଁ, ପୁରା ଆଖି ପାଉନି ଆଉ। ସେଇ ପାହାଡ଼ଟା ଚିଲିକା ହେଇଥିବ କଣ ନା? ଦେଖୁନା, ଦେଖୁନା।
ସେପଟର।
ସେଇଟା, ଏଇଟା ପୁରା କୁହୁଡ଼ି ଭଳିଆ ଦିଶୁଛି।
ଏଇଟା ବାବା ସବୁବେଳେ କାଟି ଦଉନାହାନ୍ତି।
ଏ ମୁଣ୍ଡ ଧୋଇବାକୁ ପୁରା ବାୟାଣୀ ହେଇଗଲାଣି ଚୁଟି, ଖରାରେ ପୁରା ଇଏ।
ଶାନ୍ତି ଲାଗୁଛି, ଛାଇ ଟିକେ ଅଛି ନା। ଏଇଟା ଯଦି ନ ହୁଅନ୍ତା, ପୁରା ବିରକ୍ତିଆ ଲାଗନ୍ତା। ଚାଲ, ସେଇଆଡ଼ୁ ଟିକେ ଯିବା, ଟିକେ ଯିବା। ସେ ଯୋଉ ଇଏ ସେଟା କ'ଣ କହୁଛନ୍ତି? ସେଟା କ'ଣ ଯୋଉ ସେଟା କ'ଣ ହେଇ ସେଇଠି ପମ୍ପ ଗୋଟେ, ଇଏ ଗୋଟେ ଦବିବାକୁ ନାହିଁ, ପମ୍ପ ଭଳିଆ ନା ନାଇଁ। ବାବା, ମତେ ଏଇଟା ତ ଦେଖିଲେ ଡର ଆଉ। ଖସୁଛି ଏ ବାବା, ଝିଅ ତୁ ଏତେ ଜୋରରେ ଖସୁଛି କେମିତି ଏଇଟା? ଧରି ଧରି, ହୁଁ, ପୁରା ତଳେ। ବାବାରେ, ଖସୁଛି ରେ। ପାଣିରେ ଜମା ଆଇପାରିବେନି। ଏ ଭଗବାନ, ମୋର ଭଳିଆ ଡରକୁରା ମଣିଷ ଆଇପାରିବେନି। ଯା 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 ଯା, ହେଲମେଟ୍ ଛାଡ଼ିକି ପଳେଇଆଇଲେଣି। ହେଇ, ସେଇଟା ଅଛି, ଯା ଦେଖିକି ଯା, ତରତର ହେଇକି ଯା ନା, ଏଟା ଖସୁଛି, ଦେଖିକି। ତମେ ଆଣିବା କଥା ନା। ନତ ନତ ହଉଛି ରେ। ନା, ଥିବ ସେଠି। ଦେଖିନି ହଉଛି, ଦେଖୁନ ବାବା। ବାବା। ଚାଲ ଯିବା। ସରିଲା ଦେଖା ଦେଖି। ବହୁତ ବଡ଼ ଜାଗା ହେଇଛି, ବହୁତ ବଡ଼ ଏରିଆ ପୁରା। ଡଙ୍ଗା ସବୁ ବନ୍ଦ। ଦେଖି ଦେଖି ମୋତେ ଡର ଲାଗୁଛି, ଖାଲି ଖସୁଛି। ଇଣ୍ଟରେଷ୍ଟିଂ ଜିନିଷ କହିଥ କହିଥ। ଖଟା, ହଁ, ଖଟା ଖଟା ଲାଗେ। ନା ନା, ଦେହ ଖରାପ ନା ନା। ଚାଲ ଯିବା, ଚାଲ। ପାଣିଟା ଟିକେ ଟଚ୍ କରିଦେଇ। ଦେଖି ଦେଖି ଦେଖି। ହଁ, ସେଇଠି ସେଇଠି, ଆଉ ଯାନା, ଶିଉଳି ଅଛି। କିନ୍ତୁ ବାଡ଼ଉଛି ଦେଖୁଛୁ ନା ନାଇଁ? କାତ ପୁରା। ପବନ ପୁରା ମସ୍ତ। ଚାଲ, କେତେ ଜୋରରେ କାତଟା ବାଡ଼ଉଛି ଦେଖେ, ଲହରୀଟା ଦେଖୁନୁ ଦେଖୁନୁ, ଏଇପଟେ ବେଶୀ। ବାବା, ସମୁଦ୍ର ଭଳିଆ। ମାନେ କିଏ ଗୋଟେ ପାଣିଟାକୁ ଠେଲିଲା ଭଳିଆ ନା। ଏଇଟା ବଡ଼ଟା ବେଶୀ। ଏଇଟା ନେଲେ ହଁ, ଏଇଟା ଆମ ସାଇଜଟା ନା, ଏଇଟା ବଡ଼ ହବ ଅଲଗା ନା। ହୁଁ ହଁ, ସେପଟେ ଅଛି ବୋଧେ ନା ହ୍ୱାଇଟ୍ କ'ଣ?
ନା ନା, ବଡ଼ଟା। ସେ ଯୋଉ ଭାଲୁ ଭଳିଆ ଦଉନଥିଲା, ସେ ଯୋଉ କ୍ଲିପଟା।
ଏଇଟା ଭଲ ଦିଅ।
ଗୋଲଟା ନାଇଁ, ସେ ଚାରି କଣିଆଟା ଆଣୁନ। ସେ ଚାରି କଣିଆଟା।
କାଇଁ?
ସେଇଟା ହ୍ୱାଇଟ୍ଟା।
ଏଇଟା?
ହଁ, ନହେଲେ ତ ଏଇଟା ଆଣ, ତମର ଭଳିଆ ସ୍କାଏର। ହଁ, ଇନ୍ଦିରା ନଥିଲା, ବଢ଼ିଆ ଲାଗୁଥିଲା।
ଦେଖି ଆସିବା।
ଦୀପ, ଗୋଲାପ ଫୁଲ ଦେଖ, ଧର ଗୋଟେ।
ନକଲିଟା।
ଦେଖିବା କି ପ୍ରପୋଜ କରିଦେ।
ପ୍ରପୋଜ କରିବ କି? କି ଆଇଡ଼ିଆ ମ, ନକଲିରେ ଅସିଲଟେ ସିନା ଦେଲେ ହବ।
କେତେ ଏଇଟା?
କର, କେତେ ଜଣ ଅଛନ୍ତି? ମତେ ଛାଡ଼ି ଆଉ କାହାକୁ କରିବ? ମୁଁ ତ ଅଲରେଡ଼ି ହେଇସାରିଛି ନା। ହଁ, ହଉ, ଧନ୍ୟବାଦ। ଦୋକାନୀ ବାଡ଼େଇ ପକେଇବ, ରଖିଦିଅ। ହଁ, ଆମର ଗାଁ କାମ କଲା ଆଉ କିଏ ପଚାରୁଛି? କେତେ ଚାଲୁ ହାଡ଼ ଏ ବଉଳ ବଅଁର ନାହିଁ। ସେଥିରେ ହେଇଛି, ଏଥିରେ ହେଇନି, କଷି କଷି ହେଇଛି। ଖାଲି ମୁଢ଼ି, ଝାଲ ମୁଢ଼ି।
ପାଇଁ ଖଟେ ଧନ ଆମ।
ଖଡୁ।
ମାମା, ଶିବ ଦେଖ ପୁରା।
ହୁଁ। ବାପରେ, ଗୋଟେ ନୂଆ ଜିନିଷ ଶୁଣିଲି, ବିନା ପିଆଜ ରସୁଣ ଆଇସ୍କ୍ରିମ୍ ବି ଅଛି।
ପୁରା ଭେଜ, ପିଓର ଭେଜ, ପିଓର ଭେଜ, ଗାଈ କ୍ଷୀରରେ ତିଆରି, ଶୁଦ୍ଧ ଶାକାହାରୀ।
ଏ ବାବା!
ଚକୋବାର।
କ'ଣ
ଚକୋ ଚିପ୍ସ।
ଚକୋବାର।
କୁଲଫି।
ଚକୋବାର ନାହିଁ।
ମ୍ୟାଡ଼ାମ।
କୋଲଫି।
ନାଇଁ, ଚକୋବାର।
ନା, ମୁଁ କୋନ୍ ଖାଏ।
କୋନ୍ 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 ନା।
କୋଲଫି କେତେ? 10 ଟଙ୍କା?
30 ଟଙ୍କା।
30 ଟଙ୍କା ଏଇଟା?
ଏଇଟା 20ଟା, ସେଇଟା 30ଟା, ଏଇଟା 10 ଟଙ୍କା।
ଆଉ ଅଧିକ ରେଟ୍ କହୁଛି, 15।
ମୋର ସବୁଠୁ ଦାମିକିଆ, ମୋର ସବୁଠୁ ଦାମିକିଆ।
15ଟା ଲେଖାଛି, 10 ଟଙ୍କା।
ଏଇଟା କେତେ?
ସେଟା 30।
ଭଲ ନାହିଁ, 30 ଟଙ୍କା ମାତ୍ର କ୍ୱାଲିଟି।
ହଁ।
20 ଟଙ୍କା ବାଲା ନେଇଯାଆନ୍ତୁ।
30 ଟଙ୍କା ସିନା କହୁଛନ୍ତି ଆପଣ।
ଆରେ, ବକ୍ସଟା ଭଲ ଆହୁରି।
ନାଇଁ ରେ, କୋଲଫି।
ଝିଅ, ଏଇଟା ଭଲ ଆହୁରି, ହଁ।
ଏଇଟା କେତେ?
ଚକୋ ଚିପ୍ସ 50।
ଆଉ ସେଇଟା ତ ଖାଇବା ଭଲ, ତାଠୁ ବେଟର।
ଖାଉନା, ସେଇଟା ଖା, ଖାଉ ପରା, 30 ଟଙ୍କା କାହିଁ ଖାଇବ?
ନହେଲେ ତ ଭଲ କୋନ୍ଟେ ଦିଅ, ଚକୋଲେଟ୍ର, ଏଇଟା ଷ୍ଟ୍ରବେରୀଟା।
ହଁ, ଚକୋ ମୁଲାକ ଆସିବ।
ଚକୋଲେଟ୍ର ଦିଅ, ଭଲ ଲାଗେ।
ସରିଗଲା।
ସରିଗଲା।
ସରିଗଲା ସେଟା। ବିନା ପିଆଜ ରସୁଣ।
କୁକୁର ବି ଚଷମା କିଣି ଆସିଛି।
ଆସେ, 80 ଟଙ୍କାରେ ଆମେ ଚିଲିକା କିଣିବା। ଏଇଟା ପୁଣି ଆଣିଲେ ନା ନାଇଁ? 80 ଟଙ୍କାରେ କେତେ?
ବାବା, ଗଦା ହେଇଛି ଚଷମା ଏଠି, ଯୋଉଟା ନିଅଛ ନିଅ।
କେତେ? ସେଇଟା ଟୋଟାଲି 100 ଟଙ୍କା। ସେଟା 100 ଟଙ୍କା, ଏଇଟା ବି 100 ଟଙ୍କା।
କୋଉଟା ତମର ଚଏସ୍ ଯୋଉଟା। ମୁଁ କ'ଣ ଦେଖିବି ଯେ? ତମର ଯେମିତି ଥିଲା ସେମିତି ଗୋଟେ ନିଉନ, ବଢ଼ିଆ ଲାଗୁଥିଲା ଏଇଟା। ହେଇଠି ଏଇଟା ନଉନ, ବ୍ଲୁଟା ଯୋଉ।
ଏଇଟା?
ହଁ, ଆଉ କୋଉଟା? ହଁ।
ଏଇଟା ନେବା, ଏଇଟା। କୋଉଟା?
ହେ, ମିରର ଅଛି।
ଭଲ ଭଳିଆ କହିବି।
ହଁ, ଆମେ ତ ମିରର ଅଛୁ ଆଉ। କାଇଁ?
ମିରର ଅଛି।
ହେଇଠି ଏଇଠି। ହୁଁ, ଭଲ ଲାଗୁଛି। ହୁଁ, ଛୋଟ ଦେଖୁନ କୋଉଟା। ମତେ ତ ଭଲ ଲାଗୁଛି।
ଏଇଟା।
କେମିତି ଲାଗୁଛି? ମତେ ଏଇ ଚଷମା ଭଲ ଲାଗେ, ଗୋଲ ଗୋଲ ଭଲ ନାହିଁ। ଏଇଟା ଭଲ ଲାଗୁନି କି ମତେ?
ଏଇଟା।
ନାଇଁ, ଏଇଟା ମତେ ଭଲ ଲାଗୁଛି ନା ନାଇଁ?
ଏଇଟା ଦିଅ ମା, ଏଇଟା ବଢିଆ।
ସେଇ ଟାଇପ୍ର ଥିଲା ଆଉ।
ହଁ ବା, ସେଇଟା ନେବ କି ଭାଇନା?
ହଁ, ମତେ ତ ଭଲ ଲାଗୁଛି। ଏଇଟା ବି ଗୋଟେ ବଢ଼ିଆ ଲାଗୁଛି। ମସ୍ତ ଲାଗୁଛି। ମତେ ଏଇ ଚଷମା ଭଲ। ହଁ, ମତେ ଏଇଟା ହିଁ ଭଲ। ମତେ ଏଇ ଗୋଲ ଗୋଲ ଚଷମା ଭଲ ଲାଗେନି। ତମର ସରିଲା କି ବାପ ଝିଅର? ତୁ ଏଇଟା ପିନ୍ଧିଲୁ, କେମିତି ଲାଗୁଛି?
ଏଇଟା ନେ।
ହଁ, ଭଲ ଲାଗୁଛି। କ'ଣ ଅସୁବିଧାଟା ଦିଶିଲା? ହଁ, କେମିତି ଦେଖିଲୁ ଆଡ଼େ? ବଢ଼ିଆ ଦିଶୁଛି ତ। ଚଣା ମସଲା, କାକୁଡ଼ି ଫାକୁଡ଼ି ସବୁ ପକେଇକି ଗୋଟେ ମସ୍ତ ଗୋଟେ ଦେବେ। ତମର ଫେଭରାଇଟ୍ ଜିନିଷଟା ନ ଖାଇଲେ ହବ ନା ନାଇଁ?
ଚିହ୍ନା ଚିହ୍ନା ଡୁପ୍ଲିକେଟ୍ ଚଷମା।
ହଁ, ଅରିଜିନାଲଟା କେଉଁଠୁ ଆସିବ? ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟା, ସାଲାଡ଼ ପୁରା ଦେହ ପାଇଁ ଭଲ, ଖାଇବା ପାଇଁ ବଢ଼ିଆ। ଲେମ୍ବୁ ଟିକେ ଅଧିକା ଚିପୁଡ଼ିବ, ଖଟା ଖଟା ଲାଗୁଥିବ। ଖଟା ନ ହବ ବୋଲେ ଆହୁରି ଖଟା ପକେଇବ। ଠିକ ଅଛି। କେତେ ଗୋଟେ? କେତେ?
20।
20। ଆଉ ଗୋଟେ ଆଣ, ଭାତ ଖାଇବା ଟାଇମ୍ ହେଲାଣି, ଖାଇଦେଲେ ଆଉ ଇଚ୍ଛା ହବନି।
ଖାଇଥିଲା ଭୋକ ହଉନି।
ତମର ଖା, ମୁଁ ଖାଲି ଟିକେ ଟେଷ୍ଟ କରିବା।
ନା ନା ଝିଅ, ଭଲ ଲାଗେ। ଆଉ ଚାମଚ ମାଗୁନୁ।
ଚାମଚଟେ ଦିଅ ଗୋଟେ। ନଉନୁ।
ଭଲ।
ଚାକଟା ତ ଭଲ ନାହିଁ ଆଉ। ଚା ଖାଇ ବଢ଼ିଆ ଲାଗୁଛି। ଭଲ ଲାଗୁନି?
ଖାରେ।
ନା, ସେ ଆଜି ଆଇସ୍କ୍ରିମ୍ ବି ଖାଇଲାନି, ତାର କ'ଣ ହେଇଛି, ଭଲ ଲାଗିଲାନି। ଖାଲି ପାଣି ପିଇ ପିଇ ପେଟ ଭର୍ତ୍ତି ଗଲାଣି। ପୂର୍ଣ୍ଣିମା ପାଳୁଛି ବୋଧେ ଖୁସି ଚାଟ୍ ଖାଇକିରି।
ଆଇସ୍କ୍ରିମ୍ ଗୋଟେ ପିଆଜ ରସୁଣ ପଡୁଛି କିରେ?
ସେ ବା କହିଲେ ଆଇସ୍କ୍ରିମ୍ ପିଆଜ ରସୁଣ ପଡୁନି, ତୁ ଖାଇଲୁନୁ।
ଡୁପ୍ଲିକେଟ୍ ହେଇଗଲା।
ମୋ ବାପ ଝିଅ ସବୁ ଡୁପ୍ଲିକେଟ୍, ଅରିଜିନାଲ କୋଉଠୁ ଆଣିବ ତମେ? ଆମେରିକାରୁ?
ହୋଟେଲରେ ଆଇସ୍କ୍ରିମ୍ ଖାଇବେ କେମିତି?
ଏ ବାବା, ମୁଁ ଖାଲି ଚଷମା ଲଗାଇଥିବା କିଣିକି ପଇସା ଦେଇ ଚଷମାଟା ପରେ ଲଗେଇ। ତମର ଲଗଉନ?
ତାଙ୍କ ପଇସା ଦେଇ କିଣିଛନ୍ତି କି? କାଇଁ?
ବାବାର ପରା କ'ଣ ଗ୍ରୀନ୍ ଗ୍ରୀନ୍ ନାଇଁ କଣ ଲାଗୁଛ ମ?
ମତେ ଭାଗ୍ୟ ଲାଗିନି ବାପା।
ଭାଗ୍ୟ ଲାଗୁ ଥିଲା ଗୋଟେ ନା। ଚାଲ। ଏ କ'ଣ ବିସର୍ଜନ କରି ଯାଇଛନ୍ତି? ହଁ, ଖରାଟା ପୁରା ଜୋହରିଆ ହେଉଛି। ଚାଲ, କ'ଣ ଟିକେ ଖାଇବା, ଘରକୁ ଯିବା। ହୋଟେଲରେ ଟିକେ ରହିବା, ଖାଇବା। ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ବାବୁଙ୍କର ଇଚ୍ଛା ନାହିଁ, ଟାଉନ୍ ଆଡ଼େ ଗଲେ ରେଷ୍ଟୁରାଣ୍ଟରେ ଖାଇବା। ମୁଣ୍ଡ ଧୋଇବାକୁ ପୁରା। ଚାଲ। ତମେ କ'ଣ ଆଜି ପୁରା ଆଗୁତିରା ଧରି ଠିଆ ହେଇଗଲଣି ଝିଅ ପିଲା? ତାକୁ ଦଉନ ଗୋଟେ କାଗଜଟେ, ଇଏ ପତ୍ର, ସେଇଥିରେ ଖାଇଦ। ସ୍ମୁଥ୍ ଅଛି ହାଡ଼। ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ ଆଜି। ଇଆଡ଼ୁ ସିଆଡ଼ୁ ଖାଇଦେଲେଣି। ଗୁପଚୁପ ଖାଇଲେ ଆଉ ଜମା ଇଚ୍ଛା ହେବନି ଖାଇବା ପାଇଁ। ଏ 10 ଟଙ୍କାର ଖାଇଦିଅ। ଖଟା ଲାଗିଲେ ଟିକେ ଭଲ ଲାଗନ୍ତା ନାଇଁ? ତ ସାଙ୍ଗମାନେ, ରମ୍ଭା ତ ଦେଖିଲେ ପାନ୍ଥନିବାସ, ଆଉ ଆମର ବି ବୁଲାବୁଲି ଦେଖିଲେ। ଆପଣ ନିହାତି ଭାବରେ ଏନ୍ଜୟ କରିଥିବେ ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଯେଉଁମାନେ ନୂଆ ଦେଖୁଛନ୍ତି, ହେଲା। ଆଉ ଆଗକୁ ଆମେ ବଢ଼ିଲୁ ଆଉ ଗୋଟେ ଜାଗାକୁ, ସେଇଟା କାଲି ଭିଡ଼ିଓରେ ଦେଖିବେ। ଆଉ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।